ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। 5 ବର୍ଷରେ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ଆଉ ଏହାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧାର ଏକ କାର୍ଯ୍ୟକ୍ରମରେ। ଆଉ ଏ କାର୍ଯ୍ୟକ୍ରମରେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ କି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚେୟାର ପଡ଼ି, କିନ୍ତୁ ସେ ଚେୟାରଟିକୁ ସେ ହଟେଇ ଦେଇକି ସମସ୍ତଙ୍କ ପାଇଁ ଯେଉଁ ଚେୟାର ପଡ଼ିଥିଲା, ସେଇଭଳି ଚେୟାରଟିରେ ବସିଥିଲେ। ଆଉ କିଛି ଜଣଙ୍କୁ ଏଇ କଥାଟା ଛୋଟ ଭଳି ଲାଗିପାରେ, କିନ୍ତୁ ଯଦି ଆପଣମାନେ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ସଭାକୁ ଯାଉଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର କାଠ ଚେୟାର ଯାଉଥିଲା ଭୁବନେଶ୍ୱରରୁ। ଆଉ ତାଙ୍କ ଆଖପାଖରେ କୌଣସି ତାଙ୍କ ନେତା ମନ୍ତ୍ରୀ ବସିବା ପାଇଁ ସୁଯୋଗ ପାଉନଥିଲେ। କିନ୍ତୁ ହଁ, ପଛପଟେ ଛିଡ଼ା ହେବା ପାଇଁ ଧର୍ମଜୟୀ ପାଣ୍ଡୁ ସୁଯୋଗ ମିଳୁଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ସମସ୍ତ ନେତୃତ୍ୱ ମାନେ ବସୁଛନ୍ତି। ଗୋଟେ ବାର୍ତ୍ତା ମଧ୍ୟ ଦଉଛନ୍ତି କି ବର୍ତ୍ତମାନ ସରକାର ହେଉଛି ଜନପ୍ରତିନିଧିମାନଙ୍କର ସରକାର, ଲୋକମାନଙ୍କର ସରକାର। ଆଉ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଉ ଯୋଜନା ଆସିଛି, ଏଇଟା ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ସବକା ସାଥ ସବକା ବିକାଶର ଯୋଉ ଥିମ୍ ଅଛି, ସେଇଠୁ ଅନୁପ୍ରାଣିତ କରାଯାଇଛି। କାରଣ ଗାଁର ବିକାଶ ହେଲେ ଯାଇକି ମୋ ଓଡ଼ିଶା ଆଗକୁ ବଢ଼ିପାରିବ, ଆଉ ମୋ ଓଡ଼ିଶା ଆଗକୁ ବଢ଼ିଲେ ମୋ ଦେଶ ଆଗକୁ ବଢ଼ିପାରିବ। ପୂର୍ବ ବିଜେଡି ସରକାର ତ ନାଁ ରଖିଦେଲେ କି ଆମ ଓଡ଼ିଶା ନବୀନ ବାବୁଙ୍କର ଓଡ଼ିଶା, ସେଥିପାଇଁ ନିଜ ନାଁରେ ଓଡ଼ିଶାକୁ ନାମକରଣ କରିଦେଇଥିଲେ। ଆଉ ଏହି ଯୋଜନା ଫଳରେ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଗମନାଗମନ, ଗାଁ ଗହଳିରେ ଥିବା ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀକୁ ବି ମଧ୍ୟ ଡେଭଲପମେଣ୍ଟ କରାଯିବ। ଆଉ 5 ବର୍ଷରେ ଯେଉଁ 5000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ସେଥିପାଇଁ ସରକାରଙ୍କ ସମେତ ଗାଁ ଗହଳିରେ ଥିବା ସମସ୍ତ ଛୋଟ ମୋଟ କୁଜି ନେତାମାନେ ମଧ୍ୟ ଯଦି ଲାଞ୍ଚ ନ ଖାଇକି ଯଦି ନିଜର ଭାବିକି କାମ କରିବେ, ନିଶ୍ଚୟ ମୋ ଗାଁ ଡେଭଲପ ହେବ ଆଉ ମୋ ଓଡ଼ିଶା ବିକଶିତ ହେବ। ଆଉ ଦେଖିବା ଆଗାମୀ ଦିନରେ ଏଇ ଯୋଜନା ମାଧ୍ୟମରେ ମୋ ଓଡ଼ିଶା କେତେ ବିକଶିତ ହେଉଛି, ସେଟା ଆଗାମୀ ଦିନରେ ସମୟ କହିବ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର କେତେ ବିକାଶ ହେଇଥିଲା ଆଉ କେତେ ହରିଲୁଟ ହେଇଥିଲା, ସେଟା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ନୂଆ ସରକାରରେ କେତେ ବିକାଶ ହେଉଛି ଆଉ କେତେ ହରିଲୁଟ ହେଉଛି, ସେଟା ଆଗାମୀ ଦିନରେ ଓଡ଼ିଶାବାସୀ କହିବେ। ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।